ଥରେ ଜଣେ ବଣିକଟିଏ ବେପାର କରିବା ପାଇଁ ବିଦେଶକୁ ବାହାରିଲେ। ତୁମ ପାଇଁ କ'ଣ ସବୁ ଆଣିବି? ସେ ତା ଘର ଲୋକଙ୍କୁ ପଚାରିଲା। ଯାହାର ଯାହା ଦରକାର ସେମାନେ ତାଙ୍କୁ କହିଲେ। ବଣିକଟି ତାର ଶୁଆକୁ ପଚାରିଲା, ତୋର କ'ଣ ଦରକାର ମୋ ଗେହ୍ଲା ଶୁଆ? ଶୁଆଟି କହିଲା, ବିଦେଶରେ ଗୋଟିଏ ପଡ଼ିଆ ଅଛି। ପଡ଼ିଆ ମଝିରେ ଗୋଟିଏ ଗଛ। ସେହି ଗଛରେ ରହନ୍ତି ଅନେକ ଗୁଡ଼ିଏ ଶୁଆ। ସେମାନଙ୍କୁ ମୋର ଅଭିବାଦନ ଜଣାଇଦେବ। ଆଉ ପଚାରିବ, ପିଞ୍ଜରାର ପକ୍ଷୀମାନେ କ'ଣ କରିବେ? ହଉ, ମୁଁ ପଚାରି ବୁଝିବି। ବଣିକ ଏହା କହି ବିଦେଶ ଅଭିମୁଖେ ବାହାରିଗଲେ। ବିଦେଶରେ ବଣିକ ଅନେକ ଧନ ଦରବ କିଣିଲେ। ଘର ଲୋକଙ୍କ ପାଇଁ ବିଭିନ୍ନ ଉପହାର ମଧ୍ୟ କିଣିଲେ। ଶେଷ ଦିନ ତାଙ୍କର ମନେ ପଡ଼ିଲା ପୋଷା ଶୁଆର ଅନୁରୋଧ କଥା। ବଣିକଟି ପଡ଼ିଆ ମଝିରେ ଥିବା ଗଛ ମୂଳକୁ ଗଲେ। ଶୁଆଙ୍କୁ ଭେଟି ସେମାନଙ୍କୁ କହିଲେ, ହେ ଶୁଆମାନେ, ମୋର ପୋଷା ଶୁଆ ତୁମମାନଙ୍କୁ ଅଭିବାଦନ ଜଣାଇଛି। ଆଉ ସେ ଜାଣିବାକୁ ଚାହିଁଛି ପିଞ୍ଜରାର ପକ୍ଷୀମାନେ କ'ଣ କରିବେ। ବଣିକର କଥା ସରିବା ମାତ୍ରେ ଶୁଆ ପୁଳାଏ ମରି ତଳକୁ ଖସିପଡ଼ିଲେ। ବଣିକ ଆଶ୍ଚର୍ଯ୍ୟ ହୋଇଗଲେ, ଏ କି ଅଜବ କଥା! ତାପରେ ବଣିକ ସେଠାରୁ ଚାଲିଆସିଲେ। ବାଟରେ ଆସିଲା ବେଳେ ଭାବିଲେ, ମୋ ଶୁଆକୁ ଏକଥା ଜମା କହିବିନି, ନହେଲେ ସେ ମନ କଷ୍ଟ କରିବ। ତାପରେ ଘରକୁ ଫେରି ବଣିକ ଯାହା ପାଇଁ ଯାହା ଆଣିଥିଲେ ସମସ୍ତଙ୍କୁ ବାଣ୍ଟିଦେଲେ। ଶୁଆଟି ପଚାରିଲା, ମୋ କଥା ମନେ ଥିଲାଟି? ବଣିକ କହିଲେ, ହଁ, ମୁଁ ସେମାନଙ୍କୁ ତୋର ଅଭିବାଦନ ଜଣାଇଦେଲି, ହେଲେ ସେମାନେ କିଛି କହିଲେ ନାହିଁ। ଶୁଆଟି ଭାରି ନେହୁରା ହେଲା, ନା, ତମେ ମୋତେ କୁହ, ସେଠାରେ କ'ଣ ହେଲା? ବଣିକଟି ଶୁଆର ମନ ଦୁଃଖ ହେବା ଦେଖି କଥାଟି କହିଲା, ମୁଁ ସେମାନଙ୍କୁ ତୋର ଅଭିବାଦନ ଜଣାଇବା କ୍ଷଣି ସେମାନେ ମରି ତଳେ ପଡ଼ିଗଲେ। ଏକଥା ଶୁଣି ଶୁଆର ପାଦ ଟଳମଳ ହେଲା। ତାପରେ ସେ ପିଞ୍ଜରାରେ ପଡ଼ିଗଲା। ବଣିକ ଭାବିଲା, ତା ସାଙ୍ଗମାନଙ୍କ ମରଣ ସେ ସହିପାରିଲା ନାହିଁ। ମୁଁ ତାକୁ ଏସବୁ କିଛି କହିବାର ନଥିଲା। ମଲା ଶୁଆଟିକୁ ପିଞ୍ଜରାରୁ କାଢ଼ି ବଣିକ ଝରକା ବାଟେ ତଳକୁ ଫୋପାଡ଼ିଦେଲା। ଏ କ'ଣ, ସଙ୍ଗେ ସଙ୍ଗେ ଡେଣା ଫଡ଼ ଫଡ଼ କରି ଶୁଆଟି ଆକାଶରେ ଉଡ଼ିଗଲା। ଏବେ ବଣିକଟି ସବୁ କଥା ବୁଝିନେଲା। ପିଞ୍ଜରାରୁ କେମିତି ମୁକୁଳି ପାରିବ ସେକଥା ଜଣାଇବାକୁ ଶୁଆମାନେ ଗଛରୁ ମରି ପଡ଼ିଗଲା ପରି ନାଟକ କରୁଥିଲେ।